ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ। ସେହି ଲୋକାଭିମୁଖ ପ୍ରକଳ୍ପଗୁଡ଼ିକ ଯଥା କୋଚିଆଖାଲ, କୁରୁମ 3, ପରିଚଳ 1 ଓ 2, ଗୋଡ଼ା 2 ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ର, ଅନନ୍ତ ବାସୁଦେବ ବିଦ୍ୟାପୀଠ ଦଲକରେ ନୂତନ ଶ୍ରେଣୀଗୃହ, ଡଙ୍ଗରପଡ଼ା ଓ ଗୋଡ଼ାରେ ମିଶନ ଶକ୍ତି ଗୃହ ଓ ପ୍ରଭୁ ଗୋଡ଼ା ଲୋକନାଥ ଦେବଙ୍କ ପୀଠରେ ଶ୍ରୀ ଶ୍ରୀ ଲୋକନାଥ ଦେବ କଲ୍ୟାଣୀ ମଣ୍ଡପ, ଏହା ସହ ଅଙ୍ଗନବାଡ଼ି କେନ୍ଦ୍ର କୋଚିଆଖାଲ 2 ଓ ଅନନ୍ତ ବାସୁଦେବ ବିଦ୍ୟାପୀଠର ନୂତନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବେଗୁନିଆ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବିଡ଼ିଓ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ ବେହେରା, ସରପଞ୍ଚ ଅକ୍ଷୟ କୁମାର ରାଉତରାୟ, ସମିତି ସଭ୍ୟା ନମିତା ବେହେରା, ଦେଉଳି ଗ୍ରାମ ପଞ୍ଚାୟତର ସମସ୍ତ ଶୁଭେଚ୍ଛୁ ଓ ମିଶନ ଶକ୍ତି ମାଆମାନେ। ସର୍ବଶେଷରେ ନବଲୋକାର୍ପିତ ଶ୍ରୀ ଶ୍ରୀ ଲୋକନାଥ ଦେବ କଲ୍ୟାଣୀ ମଣ୍ଡପଠାରେ ଗ୍ରାମ ପଞ୍ଚାୟତର ମୁରବୀ ଓ ମିଶନ ଶକ୍ତି ମାଆମାନଙ୍କୁ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଗୋଡ଼ା ଲୋକନାଥ ଦେବଙ୍କ ପୀଠ ଓ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ସଂକଳ୍ପବଦ୍ଧ ବୋଲି ବୈଠକରେ ପରିପ୍ରକାଶ କରିଥିଲେ। ତାପରେ ସମସ୍ତେ ପ୍ରଭୁ ଶ୍ରୀ ଶ୍ରୀ ଗୋଡ଼ା ଲୋକନାଥ ଦେବଙ୍କ ଆଶୀର୍ବାଦ ଭିକ୍ଷା କରି ସଭା ସାଙ୍ଗ କରିଥିଲେ।
ନାଇଁ, ଇଏ ତ କାର୍ଯ୍ୟକ୍ରମ ଆମର ବେଗୁନିଆ ବ୍ଲକରେ ବର୍ତ୍ତମାନ ଏ ପଞ୍ଚାୟତକୁ ମିଶିଲେ ତିନୋଟି ପଞ୍ଚାୟତର କାର୍ଯ୍ୟକ୍ରମ ଉପରେ ଆମେ ଯେତୋଟି କାର୍ଯ୍ୟ ସରିଯାଇଛି ତାକୁ ଉଦ୍ଘାଟନ ଏବଂ ଯେତୋଟି କାର୍ଯ୍ୟ କରିବାକୁ ଟଙ୍କା ସାଙ୍କସନ୍ ହେଇଛି, ସେଗୁଡ଼ିକୁ ଆମେ ଶୁଭ ଦେଉଛୁ। ଆଜି ଦେଉଳି ପଞ୍ଚାୟତର ଆମେ 10ଟି କାର୍ଯ୍ୟକ୍ରମରେ ଆମେ ଉଦ୍ଘାଟନ କରିଛୁ 8ଟି କାର୍ଯ୍ୟକ୍ରମ ଏବଂ ଶୁଭ ଦେଇଛୁ 2ଟି କାର୍ଯ୍ୟକ୍ରମ। ଆ ଭିତରେ ଅଙ୍ଗନବାଡ଼ି ଘର ଅଛି, ମିଶନ ଶକ୍ତି ଘର ଅଛି, କଲ୍ୟାଣ ମଣ୍ଡପ ମଧ୍ୟ ଅଛି, ଏଗୁଡ଼ିକ ସ୍କୁଲ ମଧ୍ୟ ଅଛି, ଏଗୁଡ଼ିକ ସବୁ ଉଦ୍ଘାଟନ କରାଗଲା। ଆହୁରି ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର ଟଙ୍କା ସାଙ୍କସନ୍ ହେଇଛି, ତାକୁ ମଧ୍ୟ ଶୁଭ ଦିଆଗଲା। ଦେଉଳି ପଞ୍ଚାୟତରେ ଆମେ ବୁଲିଲୁ, ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲିକି ଆହୁରି ଅନେକ ଗୁଡ଼ିଏ ସମସ୍ୟା ଅଛି ବୋଲି ଲୋକମାନଙ୍କ ପାଖରୁ ଗ୍ରିଭାନ୍ସ ମଧ୍ୟ ପାଇଲୁ। ମୋ ସାଙ୍ଗରେ ମୋର ଦେଉଳି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ମୋର ଜିଲ୍ଲା ପରିଷଦ ସଭ୍ୟା ଏବଂ ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି, ମୁଖ୍ୟ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ମଧ୍ୟ ଥିଲେ, ଚେୟାରମ୍ୟାନ୍ ଥିଲେ, ବିଡ଼ିଓ ଥିଲେ ଏବଂ ଆଖପାଖ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ଏକ୍ସ ସରପଞ୍ଚମାନେ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ମୋ ସାଙ୍ଗରେ କାର୍ଯ୍ୟକ୍ରମରେ ଥିଲେ, ଯେଉଁଥିରେ ଆପଣମାନଙ୍କର ଆପଣ ମଧ୍ୟ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଆପଣ ନେଇଛନ୍ତି। ହୃଦୟର ସହିତ ଆପଣଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସୁଦୂର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ସାମ୍ବାଦିକ ହିସାବରେ ଆପଣମାନେ ମଧ୍ୟ ଯଥେଷ୍ଟ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ସକାଳୁ ଏ ପର୍ଯ୍ୟନ୍ତ ଆପଣ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଯେତୋଟି କାର୍ଯ୍ୟ ଶୁଭ ଦିଆଗଲା, ଯେତୋଟି ଉଦ୍ଘାଟନ କରାଗଲା, ଏ କାର୍ଯ୍ୟକ୍ରମ ଆପଣ ସବୁ ନିଜେ ଦେଖିଛନ୍ତି। ତେଣୁ ନିଶ୍ଚିତ ମୁଁ ଆପଣଙ୍କୁ ମଧ୍ୟ, ଆପଣଙ୍କର ଟିଭି ଚ୍ୟାନେଲକୁ ମଧ୍ୟ ମୁଁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେଉଛି। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି କିଛି କିଛି ଜାଗାରେ ବାଧା ସୃଷ୍ଟି ହେଉଛି। ଲୋକମାନଙ୍କୁ ଆମେ ବୁଝେଇଛୁ ଯେ ଯେତେବେଳେ ସାମୂହିକ ଲୋକମାନଙ୍କର ସାମୂହିକ ସ୍ୱାର୍ଥର କାର୍ଯ୍ୟକ୍ରମ କରାଯାଉଛି, ତାକୁ ସମସ୍ତେ ସହଯୋଗ କରନ୍ତୁ। କାରଣ ପ୍ରଭୁ ଗୋଡ଼ା ଲୋକନାଥଙ୍କ ପାଖରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଦଲକରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଏସବୁ ଲୋକମାନେ ଯଦି ସାହାଯ୍ୟ ନ କରିବେ, କରିବା କେମିତି? ତେଣୁ ଲୋକମାନଙ୍କ ମାନସିକତା ଭିତରେ ରହିବା ଦରକାର। ସାମୂହିକ ସ୍ୱାର୍ଥ ଯେତେବେଳେ କରାଯାଉଛି, ସେତେବେଳେ ସମସ୍ତଙ୍କର ସହଯୋଗ ଦରକାର। ବିଶେଷ କରି ଆଜି ଦେଉଳିର ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଏ ଖରାରେ ଆମ ସାଙ୍ଗରେ ମାଆମାନେ ମଧ୍ୟ ଥିଲେ। ସବୁ ଜାଗାରେ ଯେଉଁଠି ଅଙ୍ଗନବାଡ଼ି, ଯେଉଁଠି ମିଶନ ଶକ୍ତି ଗୃହ ସବୁ ଉଦ୍ଘାଟନ କରାଗଲା, ଯଥେଷ୍ଟ ମାଆମାନେ ମଧ୍ୟ ସେଠି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଆମ ଦେଉଳି ଗ୍ରାମ ପଞ୍ଚାୟତର 8ଟି ପ୍ରକଳ୍ପର ଲୋକାର୍ପଣ ହୋଇଥିଲା ଏବଂ 2ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲା। ସେଥିମଧ୍ୟରେ 5ଟି ଅଙ୍ଗନବାଡ଼ି, 2ଟି ମିଶନ ଶକ୍ତି ଏବଂ ଗୋଟିଏ ବିଦ୍ୟାଳୟ ଏବଂ ଆମ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପର ଲୋକାର୍ପଣ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ପଞ୍ଚାୟତ ସମିତି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଏବଂ ଜିଲ୍ଲା ପରିଷଦ ତନୁଜା ପାଟଶାଣୀ ମହୋଦୟା ଏବଂ ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମତୀ ନମିତା ବେହେରା ଏବଂ ନାୟବ ସରପଞ୍ଚ କୁନି ପରିଡ଼ା ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଉପସ୍ଥିତ ରହି ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତତ୍ସହିତ ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି, ଆଶା ଏବଂ ମହିଳା ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସମସ୍ତ ଗ୍ରାମର ମୁଖ୍ୟ ମୁଖ୍ୟ ଲୋକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାନ୍ୟବର ବିଧାୟକ ଆମ ଗ୍ରାମ ପଞ୍ଚାୟତର ଅନେକ ପ୍ରକଳ୍ପ ଦେଖିଲେ ଏବଂ ତାହାର ଉନ୍ନତି ପାଇଁ ଆମକୁ କଥା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେସବୁ ପ୍ରକଳ୍ପ ଗୁଡ଼ିକ କିପରି ସମ୍ପୂର୍ଣ୍ଣ ହୋଇପାରିବ, ସେଥିପାଇଁ ଧ୍ୟାନ ଦେବାକୁ କହିଛନ୍ତି। ଏବଂ ମୁଁ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଦଳ ବଳ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଆମ ଗ୍ରାମର, ଆମ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଏକ ହେବା, ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତିରେ ସାହାଯ୍ୟ କରିବା।
ଆଜି ଆମ ଏଇ 24 ନମ୍ବର ଦେଉଳି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଗଲା। ତା ସହିତ ଦୁଇଟି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ କର୍ମୀ ସମ୍ମିଳନୀ ମଧ୍ୟ ଏଇ ଦେଉଳି ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ କରାଗଲା। ଏଇ ଦେଉଳି ଗ୍ରାମ ପଞ୍ଚାୟତରେ ଆମର ମିଶନ ଶକ୍ତି ଗୃହଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଗୃହ ପର୍ଯ୍ୟନ୍ତ ଏବଂ ଅନନ୍ତ ବାସୁଦେବ ବିଦ୍ୟାପୀଠର ନୂତନ ଶ୍ରେଣୀ ଗୃହର ନିର୍ମାଣ, ତା ସହିତ ଏଇ କଲ୍ୟାଣୀ ମଣ୍ଡପର ଉଦ୍ଘାଟନ ଆଜି ମାନ୍ୟବର ବିଧାୟକ ହାତର କରକମଳରେ ଅନୁଷ୍ଠିତ ହେଲା। ଏଥିରେ ଆମ ସହିତ ଉପସ୍ଥିତ ଥିଲେ ବେଗୁନିଆ ବ୍ଲକର ଅଧ୍ୟକ୍ଷ ମହୋଦୟ, ବିଡ଼ିଓ ମହୋଦୟ, ତା ସହିତ ଏଇ ଦେଉଳି ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁ, ସମିତି ସଭ୍ୟ ମହୋଦୟ, ବ୍ଲକ ଫେଡେରେସନର ଲିଡରମାନେ ଏବଂ ଏଇ 8 ଗୋଟି ପଞ୍ଚାୟତରୁ ସମସ୍ତ କର୍ମୀମାନେ, ବୁଦ୍ଧିଜୀବୀ ଗୁରୁଜନମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କିଭଳି ଭାବେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ପୁଣି ଥରେ ଷଷ୍ଠ ଥର ପରେ କିଭଳି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଥିପାଇଁ ଆଜି ସମସ୍ତେ ଏହି ଗୋଡ଼ା ଲୋକନାଥଙ୍କ ମନ୍ଦିରଠାରେ ସଂକଳ୍ପ ନେଇଛନ୍ତି।
ଖୋର୍ଦ୍ଧା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଟିଆଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।